ଜିଲ୍ଲା ସ୍ତରୀୟ ପଞ୍ଚାୟତରାଜ ଓ ଲୋକ ସେବା ଦିବସ ଜିଲ୍ଲା ପରିଷଦ ସଭାଗୃହ ସୁଜନଠାରେ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ନୟାଗଡ଼ ବିଡ଼ିଓ ପଦ୍ମଚରଣ ସାହୁଙ୍କ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ଡକ୍ଟର ପବିତ୍ର କୁମାର ସୁବୁଦ୍ଧି ଯୋଗ ଦେଇଥିଲେ। ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 107ତମ ଜୟନ୍ତୀ ଅବସରରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ନୟାଗଡ଼ ବିଧାୟକ ତାଙ୍କର ବକ୍ତବ୍ୟ ଆରମ୍ଭ କରିଥିଲେ। ବିଜୁବାବୁ ପଞ୍ଚାୟତରାଜ ବ୍ୟବସ୍ଥା ମଧ୍ୟରେ ମହିଳାମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ରାଜନୈତିକ ଓ ସାମାଜିକ ସ୍ତରରେ ତାଙ୍କର ବଳିଷ୍ଠ ପଦକ୍ଷେପ ଆଜି ଓଡ଼ିଶାକୁ ଆଗକୁ ନେବାରେ ସହାୟକ ହୋଇଛି। ବିଜୁବାବୁ ଓଡ଼ିଶାକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ବାସ୍ତବତାର ରୂପ ନେଇଥିବା ବିଧାୟକ କହିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପଟ୍ଟନାୟକ ଜନମାନସର ଗର୍ବ ବୋଲି ରଣପୁର ବିଧାୟକ କହିଥିଲା ବେଳେ ବିଜୁବାବୁଙ୍କ ପ୍ରେରଣା ଆଗାମୀ ପିଢ଼ିକୁ ସ୍ୱଚ୍ଛ ଶାସନ ଦେବାରେ ସମର୍ଥ ହୋଇପାରିଛି ବୋଲି ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ କହିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁବୁଦ୍ଧି ତାଙ୍କ ବକ୍ତବ୍ୟରେ ବିଜୁବାବୁଙ୍କ ଜୀବନ ଓ ଇତିହାସ ସମ୍ପର୍କରେ ଅବଗତ କରାଇଥିଲା ବେଳେ ଜିଲ୍ଲାପାଳ ଶ୍ରୀଯୁକ୍ତ ସାହୁ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ କହିବା ସହ ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥା ସୁଦୃଢ଼ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ଜିଲ୍ଲା ପରିଷଦ ସଭ୍ୟ ସରୋଜ ରଣସିଂ, ସୁଭାଷ ଚନ୍ଦ୍ର କହର, ଆଶିଷ ଅଗ୍ରୱାଲ, ଚିନ୍ମୟୀ ଦାସ, ଉଜ୍ଜ୍ୱଲା ମହାରଣା ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ। ବିରୁଡ଼ା ପଞ୍ଚାୟତର ନିର୍ବାଚିତ ସମସ୍ତ ପ୍ରତିନିଧି ମହିଳା ହୋଇଥିବାରୁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଦାରିଦ୍ର୍ୟ ମୁକ୍ତ ଗ୍ରାମ ପଞ୍ଚାୟତ ଗଠନ ପାଇଁ ଖଣ୍ଡପଡ଼ା ବ୍ଲକ ଜଗନ୍ନାଥ ପ୍ରସାଦ, ସୁସ୍ଥ ଗ୍ରାମ ପଞ୍ଚାୟତ ଭାବେ ଓଡ଼ଗାଁ ବ୍ଲକର କୁରାଳ, ଶିଶୁ ଅନୁକୂଳ ଗ୍ରାମ ପଞ୍ଚାୟତ ଭାବେ ନୟାଗଡ଼ ବ୍ଲକ ନାଟୁଗାଁ, ପର୍ଯ୍ୟାପ୍ତ ଜଳ ଉପଲବ୍ଧ ଗ୍ରାମ ଭାବରେ ଓଡ଼ଗାଁ ବ୍ଲକ ଶରଣକୁଳ, ସ୍ୱଚ୍ଛ ଓ ସବୁଜ ଗ୍ରାମ ପଞ୍ଚାୟତ ଭାବରେ ଓଡ଼ଗାଁ ବ୍ଲକ ଗୋତିସାହି, ଭିତ୍ତିଭୂମି କ୍ଷେତ୍ରରେ ଆତ୍ମନିର୍ଭର କୁରାଳ, ସାମାଜିକ ସୁରକ୍ଷିତ ଗ୍ରାମ ପଞ୍ଚାୟତ ଭାବେ ଖଣ୍ଡପଡ଼ା ବ୍ଲକ ଶିଖରପୁର ଗ୍ରାମ ପଞ୍ଚାୟତ, ସୁଶାସନ ଗ୍ରାମ ପଞ୍ଚାୟତ ଭାବେ ଗୋତିସାହି, ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ ଭାବେ ନୟାଗଡ଼ ବ୍ଲକର ବାଲୁଗାଁକୁ 1 ଲକ୍ଷ ଟଙ୍କା ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ଜିଲ୍ଲା ସ୍ତରୀୟ ପଞ୍ଚାୟତରାଜ ଏବଂ ଲୋକ ସେବା ଦିବସ ଆଜି ପାଳନ ହେଇଛି। ଏଠି ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଇ କାର୍ଯ୍ୟକ୍ରମରେ ଆମର ରାଜ୍ୟ ସ୍ତରରେ ଯେଉଁ 9ଟି ଗ୍ରାମ ପଞ୍ଚାୟତ ଆମର ବିଭିନ୍ନ ଥିମ୍ ଯେଉଁଥିଲା, 9ଟି ଥିମ୍ ଉପରେ ପୁରସ୍କାର ପାଇଛନ୍ତି। ଆଜି ସେମାନଙ୍କୁ ଆମେ ଆଜି ପୁରସ୍କୃତ କରିଛୁ। ଏଇଟା ବହୁତ କ୍ୟାସ୍ ଏବଂ ତାଙ୍କର ସାର୍ଟିଫିକେଟ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ଏବଂ ଯେଉଁ ପଞ୍ଚାୟତ ଥିଲା, ଏଇ ଯେଉଁ ଟୋଟାଲ 194ଟି ପଞ୍ଚାୟତ ଭିତରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି ମଧ୍ୟ ଏଇ ଫିଲ୍ଡରେ, ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଛି। ଏବଂ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମରେ ଆମେ ବିରୁଡ଼ା ଗ୍ରାମ ପଞ୍ଚାୟତ, ଯେଉଁଠିକି ସମସ୍ତ ପଞ୍ଚାୟତ ପ୍ରତିନିଧି ମହିଳା ଅଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ପୁରସ୍କୃତ। ଆମର 9ଟି ଥିମ୍ ଅଛି। ସେ ପ୍ରତି ଥିମ୍ରେ ଯେମିତି କ୍ଲିନ୍ ଆଣ୍ଡ ଗ୍ରୀନ୍ ଥିମ୍ ଅଛି, ଓମେନ୍ ଫ୍ରେଣ୍ଡଲି ପଞ୍ଚାୟତ ଅଛି, ସବୁ ବିଷୟରେ ଗୋଟେ ଗୋଟେ ପଞ୍ଚାୟତକୁ, ଗୋଟେ ଗୋଟେ ପଞ୍ଚାୟତ ମଧ୍ୟ ଏକାଧିକ ଆୱାର୍ଡ଼ ବି ପାଇଛନ୍ତି। ତେଣୁକରି ସମସ୍ତଙ୍କୁ ଏଠି ପୁରସ୍କୃତ।
9ଟି ବିଷୟରେ ଆମର 9ଟି ଗ୍ରାମ ପଞ୍ଚାୟତକୁ ପଠେଇଥିଲୁ, ରାଜ୍ୟସ୍ତରୀୟ ସିଲେକ୍ଟ କରାଯାଇଛି, ଯେଉଁଥିପାଇଁ କି ସେମାନେ 1 ଲକ୍ଷ ଟଙ୍କାର ପୁରସ୍କାର ପାଇଛନ୍ତି। ନୟାଗଡ଼ ବ୍ଲକରେ ଶିଶୁ ଅନୁକୂଳ ଗ୍ରାମରେ ଆମର ନାଟୁଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଅଛନ୍ତି, ସେ 1 ଲକ୍ଷ ଟଙ୍କାର ରାଶି ପୁରସ୍କାର ପାଇଛନ୍ତି। ଏବଂ ଆମର ମହିଳା ଅନୁକୂଳ ଗ୍ରାମ ହିସାବରେ ଆମର ବାଲୁଗାଁ ଗ୍ରାମ ପଞ୍ଚାୟତ 1 ଲକ୍ଷ ଟଙ୍କାର ରାଶି ଗ୍ରହଣ କରିଛନ୍ତି। ଏବଂ ବିରୁଡ଼ାରେ ପ୍ରତ୍ୟେକ ଲୋକ ପ୍ରତିନିଧି ଆମର ମହିଳା ହୋଇଥିବାରୁ ଜିଲ୍ଲା ସ୍ତରରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଆଜି ସମ୍ମାନିତ କରାଯାଇଛି।
ନମସ୍କାର, ମୁଁ ନାଟୁଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ସାଗରବାଳା ବରାଳ। ଶିଶୁ ଅନୁକୂଳ ଗ୍ରାମ ପଞ୍ଚାୟତରେ ଆମକୁ ଆଜି ପୁରସ୍କାର ମିଳିଥିବାରୁ ଆମେ ଆମ ପଞ୍ଚାୟତ ଏବଂ ମୁଁ ଗର୍ବିତ। ଦେଖନ୍ତୁ, ଶିଶୁ ଅନୁକୂଳ ମୁଖ୍ୟତଃ ଆମ ପଞ୍ଚାୟତରେ ଆମେ ଶିଶୁମାନଙ୍କର ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେଇଛୁ। ଆମ ପଞ୍ଚାୟତରେ ପ୍ରତି ମାସରେ ଶିଶୁମାନଙ୍କର ଯେଉଁ ଇମ୍ୟୁନାଇଜେସନ୍ ହେଉଛି, ସେ ଠିକ୍ ଭାବରେ ହେଉଛି ଏବଂ ପଞ୍ଚାୟତରେ ଡ୍ରପ୍ ଆଉଟ୍ ପିଲା, ଯିଏକି ସ୍କୁଲରୁ ଅଧାରୁ ରହିଯିବା, ଏଭଳିଆ ପିଲା ନାହାନ୍ତି। କାରଣ ଆମେ ସମସ୍ତଙ୍କୁ ବୁଝାଇ ସବୁ ପିଲାମାନଙ୍କୁ କିଭଳି ଭାବେ ସ୍କୁଲ ଯିବେ ଏବଂ ପ୍ରତିଦିନ ସ୍କୁଲ କିଭଳି ଯାଇକି ସ୍କୁଲରେ ଯାଇ ବସିବେ, ତା'ର ବ୍ୟବସ୍ଥା କରିଛୁ।
ଏବଂ ଶିଶୁମାନଙ୍କର ପ୍ରତ୍ୟେକ ମାନେ ଯାହା ବି ସୁରକ୍ଷା ଏବଂ ଶିଶୁମାନଙ୍କର ଯାହା ଆବଶ୍ୟକତା ରହିଛି, ଆମେ ସେସବୁକୁ ନିଶ୍ଚିତ ଭାବରେ ଦୃଷ୍ଟି ଦେଉଛୁ ଏବଂ ଆଗକୁ ମଧ୍ୟ ଦେବୁ। 9ଟା ଥିମ୍କୁ ନେଇକି ଯେଉଁ ହେଇଥିଲା, ସେ ମାନେ ସାରା ଓଡ଼ିଶାରେ ଆମେ ଆଜି ଏଇ ଶିଶୁ ଅନୁକୂଳ ଗ୍ରାମ ପଞ୍ଚାୟତ ରୂପରେ ପୁରସ୍କୃତ ହେଇଛୁ। ଏଇଟା ଆମ ପାଇଁ ଗର୍ବ ଆଉ ଗୌରବ। ଏହାର ପ୍ରଥମ ଶ୍ରେୟ ମୁଁ ଆମର ଗ୍ରାମ ପଞ୍ଚାୟତବାସୀଙ୍କୁ ଏବଂ ପଞ୍ଚାୟତର ପ୍ରତ୍ୟେକ ମେମ୍ବର୍ସ, PO, GRS, JE, ସମିତି ସଭ୍ୟ ସମସ୍ତଙ୍କୁ, ୱାର୍ଡ଼ ମେମ୍ବର ସହ ସମସ୍ତେ ଆମକୁ ଏଥିରେ ସହଯୋଗ ସମସ୍ତଙ୍କୁ ଦେବି। ଏବଂ ତାପରେ ମଧ୍ୟ ମୁଁ ଏହାର ଶ୍ରେୟ, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ 50% ସଂରକ୍ଷିତ କରିଛନ୍ତି, ଯାହାଦ୍ୱାରା କି ଆମେ ଆଜି ମହିଳା ହିସାବରେ ମୁଁ ଆଜି ସରପଞ୍ଚ ହେଇପାରିଛି ଏବଂ ତାର ସଫଳ ରୂପାୟନ କରିଛନ୍ତି ଆମର ନୟାଗଡ଼ର ପ୍ରିୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଯାହାଙ୍କ ପ୍ରେରଣାରେ ଆଜି ଆମେ ଅନୁପ୍ରାଣିତ ହୋଇ ଏତେ ବାଟ ଆସିପାରିଛୁ। ତାଙ୍କର ଲୋକମାନଙ୍କ ପ୍ରତି ଯେଉଁ ସେବା ମନୋଭାବ ରହିଛି, ଆମେ ସେସବୁକୁ ଶିଖି ଆମ ନିଜ ପଞ୍ଚାୟତକୁ କିଭଳି ଭାବେ ଜିଲ୍ଲାରେ 1 ନମ୍ବର, ରାଜ୍ୟରେ 1 ନମ୍ବର କରିବୁ, ସେ ବିଷୟରେ ଚିନ୍ତା କରିଛୁ। ନିଶ୍ଚିତ ଭାବରେ ଆଗକୁ ଆମେ ଅଧିକ ଆଶା କରିଥିଲୁ ବେଷ୍ଟ ପଞ୍ଚାୟତର ଆୱାର୍ଡ଼ ପାଇବୁ ବୋଲି, କିନ୍ତୁ ଯାହା ବି ହେଇଛି, ଛୋଟରୁ ବଡ଼ ହେବାକୁ ପଡ଼େ, କେବେ ଶିଖର ଛୁଇଁନି ହଠାତ୍। ଆମେ ଚେଷ୍ଟା କରିବୁ ଆଗକୁ ଆହୁରି ଅଧିକା ଉନ୍ନତି କରିବୁ, ପଞ୍ଚାୟତକୁ 1 ନମ୍ବର କରିବୁ।